ଆଜିକାଲିର ପ୍ଲାଷ୍ଟିକ ଯୁଗରେ ଯେଉଁଠି ପ୍ଲାଷ୍ଟିକ ଷ୍ଟିକରର ବହୁତ ବ୍ୟବହାର କରାଯାଉଛି, ଯେଉଁଠି କେମିକାଲ ରଙ୍ଗର ବ୍ୟବହାର କରାଯାଉଛି, ସେଠି କିନ୍ତୁ ଜଣେ ମଣିଷ ଯିଏ ଆମ ଓଡ଼ିଶାର ପରମ୍ପରାକୁ, ଆମ ସଂସ୍କୃତିକୁ, ଆମର ଝୋଟି ଚିତାକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଏହାକୁ ନିଜ ଜୀବନର ମୂଳ ମନ୍ତ୍ର ବୋଲି ବାଛିଛନ୍ତି। ଖାସ କରି ଦୀର୍ଘ 5 ବର୍ଷ ହେଲାଣି ପୁରୀରେ ଯେଉଁ ଝୋଟି ଚିତାର ଅନନ୍ୟ ପ୍ରତିଭା ଆମେ ଦେଖୁଛେ ଏବଂ ରଥଯାତ୍ରା ସମୟରେ ଯାହାଙ୍କର ଝୋଟି ଚିତା ଦେଇ ପ୍ରଭୁ କାଳିଆ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ଗଡ଼ିଯାଏ, ସେହି ବ୍ୟକ୍ତି ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ। ସିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୀର୍ଘ 5 ବର୍ଷ ଧରି ଆପଣ ଏହି ସଂସ୍କୃତିକୁ, ଏହି ପରମ୍ପରାକୁ ନିଜର ମୂଳ ମନ୍ତ୍ର ବୋଲି କରିଦେଇଛନ୍ତି। ଆପଣଙ୍କ ଜୀବନର ଚ୍ୟାଲେଞ୍ଜ ତ ନିହାତି ଭାବରେ ଆସିଛି, କିନ୍ତୁ ଆକୁ କେମିତି ପ୍ରତିହତ ଆପଣ କରିଛନ୍ତି?
ସେଥିପାଇଁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ଯାହାଙ୍କ ଉତ୍ସାହରେ, ଯାହାଙ୍କ ମାନେ ଯୋଉଟାକି ସେମାନେ ଭାବିଛନ୍ତି ଯେ ହଁ, ଏଇ ପ୍ରକାର ଜିନିଷଟା ହେବା ପାଇଁ, ତାପରେ ମୋତେ ଖୋଜା ଯାଇଛି, ମୁଁ ଆସିଛି ଏବଂ ଆଜିକି 4 ବର୍ଷ ହେଇଗଲା। ଏ ବର୍ଷକୁ ଲଗେଇ ମୋର 5 ଥର ମୁଁ ଏଇଠି ବଡ଼ଦାଣ୍ଡରେ ଚିତା କରିବାର ସୁଯୋଗ ନେଇଛି। ଏଥିପାଇଁ ସବୁଠୁ ମୁଁ ଧନ୍ୟବାଦ ଦେବି ଏବଂ ସବୁଠୁ ସବୁ ଶ୍ରେୟ ମୋର ଯେଉଁ ଟିମ୍ ଅଛନ୍ତି, କାମ କରୁଛନ୍ତି, ଏଟା ହେଲା ଟିମ୍ ୱାର୍କ। ଆଉ ସେମାନଙ୍କର ଯେଉଁ ଅକୁଣ୍ଠିତ ସାଧନା ଏବଂ ଅକୁଣ୍ଠିତ ଭାବରେ ସେମାନେ ଯେଉଁ କାମ କରିଛନ୍ତି, ଦିନ ରାତି କଷ୍ଟ ସହିକରି, ଖରାରେ ରାତି ଅନିଦ୍ରା ରହିକି ବି, ମୁଁ ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଜଣାଇବି। ସେମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଏବଂ ସେମାନେ ହିଁ ସବୁ ଏଇ ଯେଉଁ ପ୍ରଶଂସାର ପାତ୍ର ସେଇମାନେ ହିଁ।
ପାଖାପାଖି କେତେ ଷ୍ଟୁଡେଣ୍ଟସ୍ ଆପଣଙ୍କ ପାଖେ କାମ କରୁଛନ୍ତି ଏବଂ ଏଇ ଯୋଉ ଚିତା, ଝୋଟି ଚିତା ଆପଣମାନେ ବର୍ତ୍ତମାନ ପକାଉଛନ୍ତି, ଏଥିରେ କ'ଣ କ'ଣ ରଙ୍ଗ ଆପଣମାନେ ବ୍ୟବହାର କରୁଛନ୍ତି ଏବଂ କେତେ ଦିନ ସମୟ ଲାଗେ ଏ ପୁରା ଝୋଟିକୁ କମ୍ପ୍ଲିଟ୍ କରିବା ପାଇଁ?
ଆମର ତ ଦେବସ୍ନାନ ପୂର୍ଣ୍ଣମୀ ପାଖରୁ ଷ୍ଟାର୍ଟ ହୁଏ। ଦେବସ୍ନାନ ପୂର୍ଣ୍ଣମୀ ପରଦିନଠୁ ଠାକୁର ଅଣସରରେ ରହନ୍ତି, ତାପରଠୁ ଆମର ଚିତା କାମ ଷ୍ଟାର୍ଟ ହୁଏ, କାରଣ ମନ୍ଦିରରେ ଟିକେ ଭିଡ଼ କମ୍ ଥାଏ ବୋଲିକିରି। କିନ୍ତୁ ଏ ବର୍ଷ 5 ଦିନ ବର୍ଷା ହେଇଗଲା, ଆମକୁ ଟିକେ ମନ କଷ୍ଟ ଲାଗିଥିଲା। କିନ୍ତୁ ଆମେ ସମର୍ପଣ ଭାବ ନେଇନେଲୁ, ଭଗବାନଙ୍କୁ ହାତ ଟେକିଦେଲୁ, ମହାପ୍ରଭୁଙ୍କୁ, ଯେ ତାଙ୍କ କାମ ସେ ନିଶ୍ଚିତ ଭାବରେ କରେଇନେବେ, ଆମକୁ କିଛି ଅସୁବିଧା ହେବନି। ସତକୁ ସତ 5 ତାରିଖରୁ ଆମର କାମ ଚାଲିଛି। ଆମେ 5-6 ଦିନରେ ପିଲା 2ଟା ସିଫ୍ଟ କାମ କରୁଛନ୍ତି, ଗୋଟେ ସିଫ୍ଟ ସେମାନେ ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ଆମେ ଏପର୍ଯ୍ୟନ୍ତ କାମ ସରିବା ଉପରେ, 80% କାମ ଆମର ସରି ଆସିଲାଣି। ଆମକୁ 15 ଦିନ ପାଖାପାଖି ଲାଗିଯାଏ, 13-14 ଦିନ। କିନ୍ତୁ ଏ ବର୍ଷ ଖୁବ୍ କମ୍ ଦିନରେ ପିଲା ଟାଣି ନେଇଛନ୍ତି, ଡବଲ ଡ୍ୟୁଟି କରିକିରି, ଯୋଉଟାକି ଅକୁଣ୍ଠିତ ଚିତ୍ତରେ ସେମାନେ କାମ କରିଛନ୍ତି ଏବଂ ପ୍ରବଳ ଭାବରେ କାମ କରିଛନ୍ତି। ବର୍ଷାର ହଇରାଣ ସତ୍ତ୍ୱେ ବି ଆମେ ଛକା ପଞ୍ଝା ହେଇକିରି ଆମେ କାମ କରି ଚାଲୁଛୁ।
ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ସହିତ ଆପଣଙ୍କର ଲଢ଼େଇ।
ସେଇଟା କହିବେନି, ଆପଣ କୁହନ୍ତୁ ଆପଣଙ୍କର ଏଥିରେ ଅନୁଭବ କ'ଣ ବୋଲିକିରି ପଚାରିଲେ ମୁଁ କହିବି।
ତ ଆପଣଙ୍କୁ ଯେତେବେଳେ ପ୍ରଥମ ଥର ପାଇଁ କଲ୍ ମିଳିଲା ଯେ ଆପଣ ଭଗବାନଙ୍କ ପାଇଁ କାମ କରିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣ କାମ କରିବେ, ସେତେବେଳେ ଆପଣଙ୍କର ଅନୁଭବ କ'ଣ ଥିଲା?
ହଁ, ମୁଁ ଜଣେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲି। 2022 ମସିହାରେ ମେ ମାସରେ ମୋ 8ଟା କେମୋ ସରିଗଲା। ଜୁନ୍ ମାସକୁ ଏଠି ଖବର ଗଲା ପୁରୀ ବଡ଼ଦାଣ୍ଡରୁ ଯେ ବଡ଼ଦାଣ୍ଡରେ ଚିତା ହେବ ରଥଯାତ୍ରା ପାଇଁ, ଆଉ ସରକାର ଚାହୁଁଛନ୍ତି ଆପଣ କରନ୍ତୁ, ଆପଣ ଜଣେ ବରିଷ୍ଠ ଚିତ୍ରଶିଳ୍ପୀ, ଆପଣଙ୍କ ଦାୟିତ୍ୱରେ ହେଲେ ଭଲ ହୁଅନ୍ତା, ଆପଣ କରିପାରିବେ କି ନାହିଁ? ମୁଁ ଆଖି ବୁଜିକିରି ଅକୁଣ୍ଠିତ ଚିତ୍ତରେ ହଁ କହିଲି, ଯୋଉଟାକି ମୁଁ ଇମୋସନ୍ ହେଇଗଲି ଏବଂ ମୋ ମନ ଭିତରେ ବହୁତ ଯେତିକି ଖୁସି ବି ଥାଏ ସେତିକି ଇମୋସନରେ ମୁଁ ଆନନ୍ଦରେ ମୁଁ ଇମୋସନ୍, ଖୁସି ଲୁହ ଗଡ଼ି ଆସିଥିଲା ମୋର। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି, ଟିମ୍ ସବୁ ରେଡ଼ି ହେଇଗଲେ। ମୁଁ ଆଜିକି କାମ କରୁଛି। ଯେତେବେଳେ ଓଟିରେ ଗଲି, ମୁଁ ଭଗବାନଙ୍କୁ ହାତ ଟେକି ଦେଇଥିଲି, ଯଦି ମୋର ବଞ୍ଚିବାର ଆବଶ୍ୟକତା ଅଛି ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ନେଇଯାଅ। ମୁଁ ସେଠୁ ଜାଣିଲି ଯେ ମହାପ୍ରଭୁ ମୋତେ ତାଙ୍କର ଏଇ ସେବା କରିବା ପାଇଁ ମୋତେ ବଞ୍ଚେଇଛନ୍ତି ଏବଂ ସେଇ ସେବା ମଧ୍ୟ ମୋତେ ଆଜିକି 5 ବର୍ଷ ହେଲା ଦେଉଛନ୍ତି। ସେଥିରେ ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରୁଛି। ମୋ ସାଙ୍ଗରେ ଯେଉଁମାନେ କାମ କରନ୍ତି ସେମାନେ ବି ସମସ୍ତେ ବହୁତ ଖୁସି ବଡ଼ ଦାଣ୍ଡରେ କାମ କରିବା ପାଇଁ, ଯେଉଁଟାକି ମୋତେ ଆର୍ଟିଷ୍ଟ କାହାକୁ କହିବାକୁ ପଡ଼େନି। ରଥଯାତ୍ରା ଅଳ୍ପ ଦିନ ଥିବ, ସେମାନେ ତାଙ୍କ ତରଫରୁ ଫୋନ୍ କରନ୍ତି ଯେ ସାର୍, ଆମେ ଯିବା ନାହିଁ କି ଏ ବର୍ଷ? ଏବଂ କାହାକୁ ଡାକିବାକୁ ପଡ଼େନି। ଯିଏ 2 ଜଣ ଆସିଥାନ୍ତି ସେ ଆହୁରି ବରଂ 2 ଜଣଙ୍କୁ ସାଙ୍ଗରେ ଧରିକିରି ଆସନ୍ତି। ମୋର ପିଲାର ଅଭାବ ହେଇନି, ଆର୍ଟିଷ୍ଟ ଅଭାବ ହେଇନି କି କାହାରି ମାନେ କାହାକୁ ମୋତେ ଖୋସାମତ କରିବାକୁ ଏତିକି ପାଇଁ ପଡ଼ିନାହିଁ।
ଆଉ ଭଗବାନଙ୍କର କାମ ଏବଂ ସୁରୁଖୁରୁରେ ହୁଏ ଏବଂ ସମସ୍ତେ ସୁରୁଖୁରୁରେ ବି ଯାଆନ୍ତି।
ଏଇ 5 ବର୍ଷ ଭିତରେ କଣ କଣ ସବୁ ଚ୍ୟାଲେଞ୍ଜ ଆପଣଙ୍କ ନିକଟକୁ ଆସିଛି? ସେଇ ଚ୍ୟାଲେଞ୍ଜକୁ ଆପଣ କେମିତି ଆକ୍ସେପ୍ଟ କରିକି ଆଗକୁ ବଢି ଚାଲିଛନ୍ତି?
ଚ୍ୟାଲେଞ୍ଜ କଣ ଆସିବ? ଯୋଉ ଚ୍ୟାଲେଞ୍ଜ ଆସେ, ମୁଁ ଭାବେ ଯେ ମହାପ୍ରଭୁ ଦଉଛନ୍ତି। ଆଉ ଯୋଉ ଯାହା ବି ସଲ୍ଭ ହେଇଯାଏ, ଟିକେ ଆଖି ବୁଜିଦେଲେ, ହାତ ଟେକିଦେଲେ, ସେ ବି ତାର ଆପେ ଆପେ ସଲ୍ଭ ହେଇଯାଏ। ଯୋଉଟା କି ଆମେ ତାକୁ ଚ୍ୟାଲେଞ୍ଜ ବୋଲି ଭାବୁନୁ କି କୌଣସି କଷ୍ଟ ବୋଲି ଭାବୁନୁ କି ଗୋଟେ କୌଣସି ବାଧା ଆସିଲା ବୋଲିକିରି ତାକୁ ଆମେ କେବେ ଭାବୁନୁ। ହସି ହସିକିରି ସବୁଟାକୁ ସମାଧାନ କରିବାକୁ ପଡେ ଏବଂ ହସି ହସିକିରି ସମସ୍ତେ କାମ କରିଯାଆନ୍ତି।
ଆଗକୁ କଣ ଆଶା ଅଛି ଆପଣଙ୍କର?
ଆଶା ତ ଅନେକ। ଏତେ ସପନକୁ ରାତି କାହିଁ? ମୁଁ ତ ଟିକେ ହେଲା କହିଲି ଯେ ମୁଁ 8ଟା କେମୋ ନେଇଛି। ତ କେତେବେଳେ କୋଉ କଥା ମୁଁ 50 ପଦ ଆଗକୁ ଭାବିକି ସିନା ଚାଲିପାରୁଛି, 500 ପାଦ ଆଗକୁ ଭାବିକି ଚାଲିପାରୁନି। କିନ୍ତୁ ତଥାପି ମୋର ଏତିକି ଆଶା ଆଉ ଭରସା ମହାପ୍ରଭୁଙ୍କ ଉପରେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଯଦି ମୋତେ ଚିତା ପକାଇବାର ସୁଯୋଗ ମିଳେ, ମୁଁ ନିଶ୍ଚିତ ଭାବରେ କରିବି, ଅକୁଣ୍ଠିତ ଚିତ୍ତରେ କରିବି, ଆଉ ସେଥିରେ ମୋର କୌଣସି ଦ୍ୱିଧା ନାହିଁ।
ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଇଏ ପ୍ରାର୍ଥନା କରିବୁ ଯେ ଆପଣଙ୍କ ମୁହଁରେ ଏମିତି ହସ ଫୁଟୁଥାଉ ଆଉ ଭଗବାନଙ୍କ ପାଇଁ ଆପଣ ଏମିତି କାମ କରୁଥାନ୍ତୁ। ତେବେ ଆପଣମାନେ ନିଜେ ଗଜେନ୍ଦ୍ର ସାହୁ ଆମ ସହିତ ରହିଥିଲେ। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ କେତେ କଷ୍ଟ ଭିତରେ, ତା ଭିତରେ ବି ସେ ସାଧନା କରିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି ଏବଂ ଏହି ସୁଯୋଗ ଗଲା 5 ବର୍ଷ ହେଲାଣି ସେ ଯୋଗେଇ ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତ କୁମାରଙ୍କ ସହିତ ମନ୍ଦାକିନୀ ମିଶ୍ର, ଓଟିଭି।